କମ୍ପିଟିସନ୍ ନାହିଁ। ତାଙ୍କ ସହିତ କ'ଣ ହିଁ କମ୍ପିଟିସନ୍ କରିବି? ମୁଁ ଆରମ୍ଭ କରିଥିଲି ମୋର କ୍ୟାରିୟର ତାଙ୍କ ସହିତ ସମଥିଙ୍ଗ ସମଥିଙ୍ଗ ମୁଭିରେ, ବାଳୁଙ୍ଗା ଗୋଷ୍ଠୀରେ ମୁଁ ଥିଲି। ଦେନ୍ ଅପରଚ୍ୟୁନିଟି ପାଇଲି ଗପ ହେଲେ ବି ସତରେ, ଦାଦାଙ୍କ ସର, ଦାଦାଙ୍କର ପିଲାବେଳ ରୋଲ୍ଟା ମୁଁ ପ୍ଲେ କଲି। ତ ମୁଁ କହିବି, ଆଜି ମୁଁ ଯାହା ବି ଅଛି କି ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବି ଜାଣିଛି ଆକ୍ଟିଂ, ତାଙ୍କଠୁ, ତାଙ୍କ ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି। ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାଟା ମୂର୍ଖାମି ହେବ। ଆଣ୍ଡ ଯେମିତିକି ପୋଷ୍ଟର ଦେଖିପାରୁଥିବେ, ମୁଁ ହିଁ ଶମ୍ଭୁ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ପୀୟୁଷ ସାର୍ ବି ଅଛନ୍ତି, ତମନ୍ନା ବି ଅଛନ୍ତି ମୁଭିରେ, ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ସିନେମାରେ ଆପଣ ଫୁଲ୍ ଆକ୍ସନ୍ ପ୍ୟାକେଜ୍ ଦେଖିବାକୁ ପାଇବେ। ଆଣ୍ଡ ଆକ୍ସନ୍ରେ ଆମେ ଜମାରୁ କମ୍ପ୍ରମାଇଜ୍ ବି କରିନୁ। ବହୁତ ଭଲ ଭଲ ଆକ୍ସନ୍ ସିକ୍ୱେନ୍ସ ଅଛି। ଆମେ ଚେଷ୍ଟା କରିଛୁ କି ଯେମିତିକି ଆଜିକାଲିକା ଆକ୍ସନ୍ ମୁଭିରେ ହେଉଛି, ୱିଦାଉଟ୍ ଏନି ରିଜନ୍ ମାରପିଟ ହେଇଯାଉଛି, କେଉଁଠି କିଛି କନେକ୍ସନ୍ ରହିନି। ତ ଏଠି ଆମେ ସେଇଟା ଟ୍ରାଏ କରୁଛୁ ଆଭଏଡ଼ କରିବାକୁ। କିଛି ବି ଫାଇଟ୍ ଆପଣ ପାଇବେନି କି ୱିଦାଉଟ୍ ରିଜନ୍ ହେଉଛି। ଜଷ୍ଟ because action movie, ତା ମାନେ କି ଯିଏ ଯେଉଁଠି ଇଚ୍ଛା ହେଲା ମାରିଦେଲା, ଯିଏ ଯେଉଁଠି ପାଇଲା ଉଡ଼ିଲା, ସେମିତି ହେଇନି ନା। ଆକ୍ସନ୍ ମୁଭି, ବଟ୍ ଆପଣ ଷ୍ଟୋରି ବି ପାଇବେ ଆଣ୍ଡ ବହୁତ ଭଲ ଆକ୍ସନ୍ ସିକ୍ୱେନ୍ସ ବି ଦେଖିବାକୁ ପାଇବେ। ସେଇଟା ତ ଯାହା କରିଛନ୍ତି ଆମର ପୋଷ୍ଟର ଡିଜାଇନର ଯିଏ ହ୍ୟାପି ଚନ୍ଦନ ଭାଇ ଅଛନ୍ତି, ସେ ହିଁ କରିଛନ୍ତି। ଆଣ୍ଡ ତାଙ୍କୁ ମୁଁ ବହୁତ ବହୁତ thanks ଜଣାଇବାକୁ ଚାହୁଁଛି କି ଏତେ ଭଲ ସଟ୍ ଗୋଟେ ମୋର ନେଇଛନ୍ତି। ମୁଁ ରିଏଲ୍ ଏତେ ଭଲ ଦିଶେନି, ଏତେ ସେ ଭଲ କ୍ୟାପଚର୍ କରିଛନ୍ତି। ସେ ବହୁତ ଭଲ କ୍ୟାପଚର୍ କରିଛନ୍ତି ମୋତେ। ଆଣ୍ଡ ମୁଁ ଯେବେ ପୋଷ୍ଟର ଫାର୍ଷ୍ଟ ଦେଖିଲି, ତ ମୁଁ କହିଲି, ଭାଇ, ରିଏଲି thank you, ଏତେ ଭଲ ସଟ୍ ମୁଁ ଆଜି ଯାଏଁ ମୋର କେବେ ପାଇନଥିଲି। ପୋଷ୍ଟର ହଉ ନ ହଉ, ଏ ଫଟୋଟା ମୋ ପାଖରେ ରହିବା କଥା, ମୋ ପାଖରେ ରହିବ ଏ ଫଟୋଟା। କମ୍ପିଟିସନ୍ ନାହିଁ। ତାଙ୍କ ସହିତ କ'ଣ ହିଁ କମ୍ପିଟିସନ୍ କରିବି? ମୁଁ ଆରମ୍ଭ କରିଥିଲି ମୋର କ୍ୟାରିୟର ତାଙ୍କ ସହିତ ସମଥିଙ୍ଗ ସମଥିଙ୍ଗ ମୁଭିରେ, ବାଳୁଙ୍ଗା ଗୋଷ୍ଠୀରେ ମୁଁ ଥିଲି। ଦେନ୍ ଅପରଚ୍ୟୁନିଟି ପାଇଲି ଗପ ହେଲେ ବି ସତରେ, ଦାଦାଙ୍କ ସର, ଦାଦାଙ୍କର ପିଲାବେଳ ରୋଲ୍ଟା ମୁଁ ପ୍ଲେ କଲି। ତ ମୁଁ କହିବି, ଆଜି ମୁଁ ଯାହା ବି ଅଛି କି ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବି ଜାଣିଛି ଆକ୍ଟିଂ, ତାଙ୍କଠୁ, ତାଙ୍କ ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି। ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାଟା ମୂର୍ଖାମି ହେବ। ହଁ, ମ୍ୟୁଚୁଆଲ୍ ରେସ୍ପେକ୍ଟ ଦି ଆଡ଼ୁ ଅଛି, ରହିବ, ଯେହେତୁ ସେ ବହୁତ ବଡ଼ ଦାଦା ମୋର, ଆଉ କ'ଣ ହିଁ ବେଶୀ କହିବି। ତ କମ୍ପିଟିସନ୍ ମୋଟରୁ ନାହିଁ। ତାଙ୍କ ଜନ୍ର ଅଲଗା, ମୋ ଜନ୍ର ଅଲଗା। ଆଣ୍ଡ this question is, ମାନେ ଆଜିକାଲି ସମସ୍ତେ ପଚାରୁଛନ୍ତି କମ୍ପିଟିସନ୍, କମ୍ପିଟିସନ୍। ତ ଦେଖିବାକୁ ଗଲେ କାହା ସହିତ ଆମେ କମ୍ପିଟିସନ୍ କରୁନୁ, because ଯେତେ ବି ଅବିକା ହିରୋ ଆମମାନେ ଅଛୁ, ଆମେ ସମସ୍ତେ ଗୋଟେ ଗୋଟେ ଜନ୍ର ଆମର ଧରି ଦେଇଛୁ। ଆମ ଷ୍ଟାଇଲ୍ ସମସ୍ତଙ୍କର ବିଭିନ୍ନ ଅଛି। ତ ଆମର ଚେଷ୍ଟା ରହିବ କି ଆମେ କେତେ ଭଲସେ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରିପାରିବା।